ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ସମସ୍ତେ ଭଲରେ ଅଛୁ। ତ ଆଜି ଆମେ ବାହାରିଛୁ ଯିବା ପାଇଁ ସିଟିଲ୍ୟାଣ୍ଡ ମଲ୍। ସେଠି ବହୁତ ସୁନ୍ଦର ପାର୍କ ଟାଇପ୍ର ଅଛି ଆଣ୍ଡ ଗାର୍ଡ଼େନ୍, ଯେମିତିକି ମିରାକିଲ୍ ଗାର୍ଡ଼େନରେ ଥିଲା ସେଇଭଳିଆ ଅଛି। ସେମିତି କିଛି ଆମେ ଦେଖିକି ଯାଉଛୁ। ଆଉ ଆମେ ସବୁବେଳେ ଯେମିତି ଇଣ୍ଟରନେଟ୍ରେ ଏକ୍ସପ୍ଲୋର୍ କରିକି ଯାଉ, ସେଇଭଳିଆ ସେମିତି ଦେଖିକି ଯାଉଛୁ। ଆମ ସହିତ ଅଛନ୍ତି ପିଣ୍ଟୁ ଭାଇ। ଆଉ ମୁଁ ସେଇଠି ପହଞ୍ଚିକି ଆପଣଙ୍କୁ ସେଠିକାର ଭ୍ୟୁ ଦେଖାଉଛି। ଯେଉଁମାନେ ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ। ଆକ୍ଚୁଆଲି ସିଟିଲ୍ୟାଣ୍ଡ ମଲ୍ଟା ଜଷ୍ଟ ଗ୍ଲୋବାଲ୍ ଭିଲେଜ୍ ସାଇଡ଼୍ରେ ହିଁ ଅଛି। ତ ମୁଁ ଆପଣଙ୍କୁ ଦେଖିଲି ନା ଗ୍ଲୋବାଲ୍ ଭିଲେଜ୍ର ଭ୍ୟୁଜ୍ ଆସିଲା ବେଳେ। ଏଇଟା ପାର୍କିଂ ଅଛି, ଆମେ ଏଇଠି ପାର୍କିଂ କରିଦେବା, ଦେନ୍ ଭିତରକୁ ଯିବା।
ଆମେ ଆସିକି ପହଞ୍ଚିଗଲୁ। ଏଇଠି ଗାଡ଼ି ପାର୍କିଂ, ଏଇଠି ପାଖରେ ଗ୍ଲୋବାଲ ଭିଲେଜ ଆପଣଙ୍କୁ ଦେଖେଇଲି। ମାଇ ସିଟି ଲ୍ୟାଣ୍ଡ ଲେଖା ହେଇଛି, ଏମିତି କିଛି ଅଛି। ସିଟି ଲ୍ୟାଣ୍ଡର ମାନେ ସିଟି ଲ୍ୟାଣ୍ଡ ମଲ୍ର ତିନିଟା ଏଣ୍ଟ୍ରାନ୍ସ ଅଛି। ଗୋଟେ ଗ୍ରୀନ୍ ଏଣ୍ଟ୍ରାନ୍ସ, ଗୋଟେ ଗ୍ରେ ଏଣ୍ଟ୍ରାନ୍ସ ଆଉ ଗୋଟେ ଅରେଞ୍ଜ ଏଣ୍ଟ୍ରାନ୍ସ। ଆମେ ଏଣ୍ଟ୍ରି କଲୁ ଗ୍ରୀନ୍ ଏଣ୍ଟ୍ରାନ୍ସରେ। ଆଉ ଆକ୍ଚୁଆଲି ଯେମିତିକି ମାନେ ତା ପାର୍କଟା ଆକ୍ଚୁଆଲି ସେଣ୍ଟରରେ ଅଛି, ତ ଆମେ ସେଇ ପାର୍କକୁ ଯାଉଛୁ। ଏବେ ଦିନ ଅଛି, ତ ପାର୍କରେ ଟିକେ ବୁଲାବୁଲି କରିବା, ଫଟୋ ଫଟୋ ସୁଟ୍ କରିବା, ଦେନ୍ ତାପରେ ଆସିକି ମଲ୍ ଭିତରେ ବୁଲିବା। ଜଲ୍ଦି ଜଲ୍ଦିରେ ଯାଉଛୁ। ମାନେ ପୁରାପୁରି ମଲ୍ ଭିତରେ କେମିତି ଷ୍ଟ୍ରକ୍ଚର ହେଇଛି, ଏଗୁଡ଼ା ବି ଗୋଟେ ଗୋଟେ ସପ୍। ଭଲ ଲାଗୁଛି ମଲ୍ ଭିତରେ ଭାଇବ୍ସ, ପୁଣି ୱିଥ୍ ବିଲ୍ଡିଙ୍ଗସ୍ ଟାଇପ୍ର, ଯେମିତିକି ଘର ଘର ଟାଇପ୍ସର। ଆହୁରି ବି କିଛି କିଛି ଅଛି, ଖୋଲା ହେଇନି ସପ୍, ତ ଓପନିଂ ସୁନ୍ ଲେଖା ଅଛି। ଆମେ ସେଇଠି ଯାଉ, ସେଇ ଏଣ୍ଟ୍ରାନ୍ସରେ ବାହାରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଜଲ୍ଦି ଜଲ୍ଦି ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ କରିଦିଅ। ୱାଓ!
ଓହ, କଲରଫୁଲ୍ ବିଲ୍ଡିଙ୍ଗସ୍ ଆଉ ସାଇଡ଼୍ରେ ଆଣ୍ଡ ମଝିରେ ସେଣ୍ଟ୍ରାଲ ପାର୍କ। ପାର୍କର ଭ୍ୟୁ ଏମିତି ଅଛି କି ଯେମିତିକି ମିରାକିଲ୍ ଗାର୍ଡ଼େନର ଭ୍ୟୁ ସମହାଉ ଛୋଟ ଜାଗାରେ ହେଇଛି, ବଟ୍ ବହୁତ ସୁନ୍ଦର ହେଇଛି।
ସେଣ୍ଟରରେ ଅଛି ହେଉଛି ପାର୍କ ଆଣ୍ଡ ଦେନ୍ ଚାରିକଡ଼େ ଆର ମାନେ ପୁରା ରାଉଣ୍ଡ ହେଇକି ମଲ୍ ଅଛି। ମାନେ ଚାରିକଡ଼େ ଯେଉଁ କଲରଫୁଲ୍ ବିଲ୍ଡିଙ୍ଗସ୍ ଆଣ୍ଡ ଅଲ୍, ମାନେ ପୁରାପୁରି ଏମିତି ଚାଲିଛି। ତ ଏଇ ଚାରିକଡ଼େ ପୁରାପୁରି ମଲ୍ ଆଉ ସେଣ୍ଟରରେ ପାର୍କ। ମୁଁ ଆପଣଙ୍କ ପାର୍କ ଭିତରକୁ ଯାଇକି ଦେଖାଉଛି। ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି ପୁରା। ଏଇଠି ଆସିଲେ ଟିକେ ଟିକେ ସେଇ ମିରାକିଲ୍ ଗାର୍ଡ଼େନର ଭ୍ୟୁ ଆସୁଛି। ୱାଓ! ଏଠି ଗୋଟେ ଷ୍ଟେଜ୍ ଏରିଆ ଅଛି, ମାନେ ମେ ବି କିଛି ପ୍ରୋଗ୍ରାମ୍ ହେଉଥିବ। ଆଣ୍ଡ ସେପଟେ ପୁଣି ପାର୍କ ଅଛି। ଏଠି ଗ୍ୟାଲେରୀ ଟାଇପ୍ର ଅଛି ବସିବା ପାଇଁ। ଗୋଟେ ଅଛି, ଲାଇଟ୍ ଜଳିବ ରାତି ହେଲେ।
ଆଗକୁ ଯାଇକି ଦେଖିବା କ'ଣ ଅଛି। ୱାଓ, ଏଠି ଆକ୍ଚୁଆଲି ଏରିଆଟା ବହୁତ ବଢ଼ିଆ ବନେଇଛନ୍ତି। ରିଏଲି ବହୁତ ବ୍ୟୁଟିଫୁଲ୍। ଆପଣମାନେ ଯେଉଁମାନେ ଅଛନ୍ତି, ନିହାତି ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ। ଫ୍ଲାୱାର୍ସ ଆଉ କଲରଫୁଲ୍ ଫ୍ଲାୱାର୍ସ ଦେଖିଲେ ଲୋକମାନେ ତ ସବୁଠି ଫଟୋ ଉଠାନ୍ତି। ସମସ୍ତେ ସବୁଠି ଖାଲି ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ବହୁତ ସୁନ୍ଦର ହେଇଛି। ଏଠି ଫ୍ଲେମିଙ୍ଗୋ ଗୁଡ଼ାକ ରଖାହେଇଛି। ଦେନ୍ ସେ ଆଗରେ ଟିକେ ୱାଟରଫଲ୍ ଟାଇପ୍ର କରାହେଇଛି। ମୁଁ ସେଇଠିକି ଯାଇକି ଆପଣଙ୍କ ପାଖରେ ଦେଖାଉଛି।
ଫ୍ଲେମିଙ୍ଗୋ।
ଫ୍ଲେମିଙ୍ଗୋ। ଏଠି ଗୋଟେ ୱାଟର ଫାଉଣ୍ଟେନ୍ ଟାଇପ୍ର କରିଛନ୍ତି। ନାଇଟ୍ ଭ୍ୟୁ ବି ବହୁତ ଜବରଦସ୍ତ ଥିବ। ବହୁତ ସୁନ୍ଦର ଲାଗୁଛି ଏଠି ମୁଭି ବହୁତ ସୁଟ୍ କଲେ। ଫଟୋସୁଟ୍ ଟାଇମ୍।
ନଉଛି।
ଆଚ୍ଛା, ସେଇଟାର ଉପର ପାର୍ଟଟା ନା, ଏଟା ଜଣା ପଡ଼ିଲାନି ନା ଉପର ପାର୍ଟଟା ବୋଲି। ଆଚ୍ଛା, ଆମେ ସେଇ ଯେ ତଳେ ଦେଖୁଥିଲେ ୱାଟରଫଲ୍ଟା ଥିଲା। ଦେଖନ୍ତୁ, ଚାରିକଡ଼େ ଆକ୍ଚୁଆଲି ଅଛି ମଲ୍। ଯେମିତିକି ମୁଁ ଷ୍ଟାର୍ଟିଂରୁ କହୁଛି, ଫ୍ଲେମିଙ୍ଗୋ ମାନେ ଭେରାଇଟି ପୋଜ୍ରେ ଅଛନ୍ତି। ଆଉ ଏଇଠି ଯେଉଁ ଉପରୁ ଆମେ ସେଇଠି ଫଟୋ ଉଠାଉଥିଲେ, ଏଇଠୁ ଆମେ ଉପରୁ ମୁଁ ଆପଣଙ୍କୁ ଏଇଠିକା ଭ୍ୟୁଟା ଦେଖାଉଛି। ଏଠି ମଲ୍ର ଏଣ୍ଟ୍ରାନ୍ସ ପାଖରେ କିଛି ସିଟିଂ ଏରିଆ ବନା ହେଇଛି, ସମସ୍ତେ ବସିଛନ୍ତି। ଏବେ ଦେଖନ୍ତୁ ଏଇଠିକାର ଲାଇଟ୍ ଭ୍ୟୁ, ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି ଜାଗାଟା। ଆଉ ଫ୍ରି ଅଫ୍ କଷ୍ଟରେ ତମେ ଏଣ୍ଟ୍ରି, ପାର୍କିଂ ଫ୍ରି, ଏଭ୍ରିଥିଙ୍ଗ। ଆଉ ମଲ୍ ବି ବୁଲି ପାରିବ। ବଢ଼ିଆ ଜାଗା, ଭଲ ଲାଗିଲା। ଆଉ ଏଇ ଯେଉଁ ଥିମେଟିକ୍ଟା ନା ଏମିତି ମିରାକିଲ୍ ଗାର୍ଡ଼େନରେ ଥାଏ ନା, ତ ସେଇଟା ବହୁତ ବଢ଼ିଆ ଲାଗୁଛି। ହଁ, ଚାଲୁନ। ଏବେ ପାର୍କ ବୁଲା ସରିଗଲା। Free parking, free entry fee. ହଁ, ଆମେ ସେ ମ୍ୟାନଗ୍ରୋଭ ବିଚ୍ ଯାଇଥିଲେ 40 ଦିରମ ଦେଇକି। ଅନ୍ଧାର ହେଇଗଲାଣି। ଏପଟ ସାଇଡ଼ରେ କିଛି ଲାଇଟ୍, ଟିକେ ଛୋଟ ଛୋଟ ଲାଇଟ୍ ଅଛି। ସେ ଭିତରେ ଭିତରେ ସବୁ ପାର୍କ ଲାଇଟ୍ କରୁଛନ୍ତି। ଏଇଟା ଗୋଟେ ଜାଗାଟା ତମେ ଯାଇନଥିବ। ବୁଲିବା ହେଇଗଲା। ଏବେ ମଲ୍ ଭିତରକୁ ଆସିଲେ ଦେଖିବା ମଲ୍ରେ କିଛି ଯଦି ଭ୍ୟୁ ମୁଁ ପାଉଛି ଭଲ ଜିନିଷ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଣ୍ଟ୍ରାନ୍ସ ଅଛି ମଲ୍ର। ମଲ୍ରେ ଆକ୍ଚୁଆଲି ଓପନ୍ ହେଇନାହିଁ ବହୁତ ଜାଗାରେ, ମାନେ ଓପନିଂ ସୁନ୍ ଅଛି। ପାର୍କଟା ପାଇଁ ବେଶୀ ଲୋକ ହେଉଛନ୍ତି, ଏପଟେ ଏତେ ଓପନ୍ ହେଇନି। ତାପରେ ଏଇଠି ହେଉଛି, ଏଠି ଗୋଟେ ବଡ଼ ଟେଡ଼ିଟା ଅଛି ଏଣ୍ଟ୍ରାନ୍ସରେ। ଆଉ ଗୋଟେ କ'ଣ ରୁଫ୍ ଗାର୍ଡ଼େନ୍ ଅଛି, ଆମେ ଯାଇକି ଦେଖିବା। ଯଦି କିଛି ସେମିତି ଦେଖିବା ପାଇଁ ମିଳିବ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କେତେ ବଡ଼ ଟେଡ଼ିଟା, ଟେଡ଼ି ଏଇଟା ଆମ ହଲ୍ରେ ଜାଗା ହେଇଯିବ ନା? ମ୍ୟାଉ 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 ମ୍ୟାଉ, କିତନା ବଡ଼ା ବିଲେଇ। ହେଲେ ତା ଲାଞ୍ଜଟା ପଛକୁ କାଇଁ, ଆଗ କରି ବସିଛି ନା ପଛ କରି ବସିଛି ଇଏ? ଆମେ ଆସିଛେ ପାନ୍ ଇଣ୍ଡିଆ, ମାନେ ଘର ସାମାନ ସବୁ। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲ୍ୟାମ୍ପ ଗୁଡ଼ାକ ଅଛି, ଛୋଟ ଛୋଟ ମାନେ ବେଡ୍ ଲ୍ୟାମ୍ପ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଆଉ ଏଠି ବଡ଼ ବଡ଼ ଲ୍ୟାମ୍ପ ବି ଅଛି। ଭାରି ସୁନ୍ଦର ସୁନ୍ଦର ଜିନିଷ ଅଛି ଏଠି। ଆଉ ଆମେ ଏଇଠୁ ନେଇଛୁ କ୍ୟାଣ୍ଡେଲ୍, ଏତେ ସାରା କ୍ୟାଣ୍ଡେଲ୍, ବହୁତ ସୁନ୍ଦର ସୁନ୍ଦର କ୍ୟାଣ୍ଡେଲ୍। ଆଉ ଏଇଟା ଦେଖ, ଷ୍ଟଡି ଲ୍ୟାମ୍ପ ଗୁଡ଼ାକ। ବୁଲାବୁଲି ସରିଗଲା। ଏବେ ଏଠି ଟାଇମ୍ 8ଟା ହେଲାଣି। ଆମେ ଏବେ ଫେରିକି ଯାଉଛୁ।
ମଲ୍ରେ ଓଭରାଲି ସେମିତି କିଛି ଖୋଲା ନାହିଁ, ବାସ୍ ଖାଲି କିଛିଟା ସପ୍ ଖୋଲା ଅଛି। ବହୁତ ହି କମ୍ ସପ୍ ଖୋଲା ଅଛି ଏତେ ବଡ଼ ମଲ୍ରେ। ବହୁତ ମୋଷ୍ଟଲି ଲୋକମାନେ ସେଇ ପାର୍କଟା ବୁଲିବା ପାଇଁ ଆସୁଛନ୍ତି। ଆଉ ପାର୍କଟା ବି ବହୁତ ସୁନ୍ଦର ହେଇଛି। ଫ୍ରି ଏଣ୍ଟ୍ରି, ଫ୍ରି ପାର୍କିଂ। ଆପଣମାନେ ନିହାତି ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଏଇଟା ୱିଣ୍ଟରରେ ହିଁ ଭଲ ଲାଗିବ। ଆଉ I think 15 days ପରେ ବି ଖରା ଆସିଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବାଏ।